ସୈନିକ, ବସୁଦେବକୁ ସେଇ ବନ୍ଦୀଗୃହକୁ ପଠେଇ ଦିଅ।
ଯେଉଁ ଭଗିନୀର ଅଶ୍ରୁ କଂସ ଦେଖିପାରୁନଥିଲା, ଆଜି ତା ଶରୀରରୁ ଲହୁ ଝରୁଥିଲା। ପରନ୍ତୁ କଂସ ମନରେ ସାମାନ୍ୟ ବି କରୁଣା ଜାଗ୍ରତ ହେଲା ନାହିଁ। ତା ଦୃଷ୍ଟିରେ ସେ ତାର ଭଗିନୀକୁ ନୁହେଁ, କାଳକୁ ବନ୍ଦୀ କରୁଥିଲା।
ଆଉ ଦେବକୀକୁ ସେଇ କାରାଗାରରେ।
ଦାମ୍ପତ୍ୟ ଜୀବନକୁ ଏପରି ପ୍ରବେଶ କାହାର ବି ହୋଇନଥିବ ଯେପରି ମାତା ଦେବକୀ ଆଉ ପିତା ବସୁଦେବଙ୍କର ହୋଇଥିଲା। ସ୍ୱାଗତ ପାଇଁ ଆତ୍ମୀୟ ସ୍ୱଜନଙ୍କ ରହିବା ସ୍ଥାନରେ କଂସର କ୍ରୂର ସୈନିକମାନେ ଥିଲେ। ମଧୁଶଯ୍ୟା ସ୍ଥାନରେ ଥିଲା କଠୋର ଧରିତ୍ରୀ, ଆଉ ସୁସଜ୍ଜିତ କକ୍ଷ ବଦଳରେ ଥିଲା ଅଣନିଶ୍ୱାସୀ କରିଦେଉଥିବା କାରାଗୃହ।
ଭାବିଥିଲି ଯେ ନିଜର ପ୍ରିୟ ଭଗିନୀ ପାଇଁ ବିଶାଳକାୟ ରାଜମହଲ ନିର୍ମାଣ କରିବି, ପ୍ରତିଟି ସୁଖ ସୁବିଧା ଯୋଗେଇ ଦେବି। ପରନ୍ତୁ କି ଭାଗ୍ୟ ତୋର, ତୋର ସମ୍ପୂର୍ଣ୍ଣ ଜୀବନ ଏଇଠି ଏଇ ବନ୍ଦୀଗୃହରେ କଟେଇବାକୁ ପଡ଼ିବ।
ଭ୍ରାତା, ଭ୍ରାତା! କି ପାଷାଣ ହୃଦୟରେ ଥିଲା ଏ କଂସ, ଯାହାକୁ ନିଜ ସାନ ଭଗିନୀର ଅଶ୍ରୁ ବି ତରଳେଇ ପାରିଲାନି।
ମୁଁ ତୁମକୁ କହିଲି ନା ରୁକ୍ମିଣୀ, ଯେ ପାପୀଙ୍କର କୌଣସି ମିତ୍ର, କୌଣସି ବନ୍ଧୁ ନଥାନ୍ତି। ସଂସାରରେ ସମ୍ପର୍କ କେବଳ ଭୟ ସହିତ ଥାଏ। ଭୟର ସାହାରା ନେଇ ସେ ସମସ୍ତଙ୍କ ଉପରେ ଶାସନ କରିଥାନ୍ତି। ଆଉ ଯେତେବେଳେ ସ୍ୱୟଂ ଭୟଭୀତ ହେଇଯାଆନ୍ତି, ସେତେବେଳେ ସେ ନିଜର ଧୈର୍ଯ୍ୟ ହରେଇ ଦେଇଥାନ୍ତି। କଂସ ସହିତ ମଧ୍ୟ ଏମିତି ହିଁ ହୋଇଥିଲା। ସମସ୍ତଙ୍କୁ ନିଜ ଶକ୍ତିରେ ଭୟଭୀତ କରୁଥିବା କଂସ ସ୍ୱୟଂ ନିଜର ମୃତ୍ୟୁର ଭୟରେ ବହୁତ ଡରି ଯାଇଥିଲା। ହୃଦୟହୀନ ତ ସେ ଆରମ୍ଭରୁ ହିଁ ଥିଲା। ମନରେ ଯେଉଁ ସାମାନ୍ୟ ପ୍ରେମ ଦେବକୀ ମାତାଙ୍କ ପ୍ରତି ଥିଲା, ତାହା ଭୟର ସ୍ପର୍ଶ ପାଇବା ମାତ୍ରେ ହୃଦୟ ଛାଡ଼ି ଚାଲିଯାଇଥିଲା।
ମାତା ଦେବକୀ ଆଉ ପିତାଶ୍ରୀ ବସୁଦେବଙ୍କୁ ସେ ପୃଥକ ପୃଥକ କାରାଗାରରେ ରଖିଲା, ଯେପରି ତାଙ୍କର ସନ୍ତାନ ଜନ୍ମ ହିଁ ନେଇପାରିବେନି। ପରନ୍ତୁ ମାଧବ, ଆପଣ ଆଉ ଆପଣଙ୍କ ସାତ ଅଗ୍ରଜଙ୍କ ଜନ୍ମ କିପରି ସମ୍ଭବ ହେଲା? ଏହା କି ମାୟା ଥିଲା?
ରୁକ୍ମିଣୀ, ମୋର ତ ଜନ୍ମ ନେବାର ହିଁ ଥିଲା, ଆଉ ଏହା ହିଁ ବିଧିର ବିଧାନ ଥିଲା। ଦେବକୀ ମାତା ତ ମୋତେ ଜନ୍ମ ଦେବାର ଥିଲା। ଏଥିପାଇଁ ପିତାମହ ବ୍ରହ୍ମା ନାରଦ ମୁନିଙ୍କୁ କଂସ ପାଖକୁ ପଠାଇଲେ, ଯେମିତିକି ସେ ତାଙ୍କ ବାକ୍ୟରେ କଂସକୁ ଭ୍ରମିତ କରି ଏ ସମସ୍ୟାର ସମାଧାନ କରିପାରିବେ।
ଭ୍ରମିତ କରନ୍ତୁ ନାହିଁ, କୁହନ୍ତୁ ନା, ନାରଦ ମୁନି ଏସବୁକୁ ସମ୍ଭବ କିପରି କଲେ?
ନାରାୟଣ ନାରାୟଣ।
ଯେବେଠାରୁ ଆକାଶବାଣୀ ହେଇଛି ମୁଁ ଶାନ୍ତିରେ ଟିକେ ଶୋଇ ବି ପାରୁନି। କାହିଁକି ହଉଛି ଏମିତି? କାହିଁକି ହଉଛି?
କଣ ହେଲା ମହାବଳୀ କଂସ? କଣ ସ୍ୱପ୍ନରେ ବି ନାରାୟଣଙ୍କ ହାତରେ ନିଜର ନିଧନ ଦେଖୁଥିଲେ? ଯାହା ହଉ ଭଲ ହେଲା, ଠିକ ସମୟରେ ଜାଗ୍ରତ ହେଇ ମୃତ୍ୟୁର ମୁହଁରୁ ବାହାରି ଆସିଲେ। ଭଲ ହେଲା। ସ୍ୱପ୍ନ ଥିଲା, ବାସ୍ତବିକ ହେଇଥିଲେ ମୃତ୍ୟୁ ଏତେ ସହଜରେ ଆପଣଙ୍କର ପଛ ଛାଡ଼ି ନଥାନ୍ତା।
କିଏ? ସମ୍ମୁଖକୁ ଆସ, ଅନ୍ୟଥା।
ଅନ୍ୟଥା କଣ ମଥୁରା ନରେଶ? କଣ ମତେ ବି ହତ୍ୟା କରିଦେବେ? ନିର୍ଦ୍ଦୋଷ ନାରଦକୁ? ନାରାୟଣ ନାରାୟଣ। ପ୍ରଣାମ ମହାବଳୀ କଂସ। ମୁଁ ନାରଦ ମୁନି, କୌଣସି ଯମଦୂତ ନୁହେଁ ମହାରାଜ। ନାରାୟଣ ନାରାୟଣ।
ପରନ୍ତୁ ଏ କଣ ମହାରାଜ, ଆପଣ ନିଜର କିପରି ଦଶା କରି ରଖିଛନ୍ତି? କପାଳରେ ସ୍ୱେଦ, ମସ୍ତକରେ ଚିନ୍ତାର ରେଖା। ଏବେ ତ ଆପଣ ଜୀବିତ ଅଛନ୍ତି ମହାରାଜ, ଆଉ ସୁରକ୍ଷିତ ମଧ୍ୟ। ଆପଣ ଆପଣଙ୍କ କାଳକୁ କାରାଗାରରେ ବନ୍ଦୀ କରି ରଖିଛନ୍ତି ଯେ। ନାରାୟଣ ନାରାୟଣ। ପରନ୍ତୁ ମହାରାଜ, ମୋ ମନରେ ଗୋଟିଏ ପ୍ରଶ୍ନ ଉତ୍ପନ୍ନ ହେଉଛି, ଏମିତି କରିବାରେ କଣ ହବ ମହାରାଜ? ଯେତେବେଳେ ସମୟ ଆସେ ସେତେବେଳେ କାରାଗାରର ସମସ୍ତ ତାଲା ସ୍ୱୟଂ ଖୋଲି ଯାଇଥାଏ। ଆଉ ପୁଣି ମହାରାଜ, ମୁଁ ତ ଏକଥା ମଧ୍ୟ ଶୁଣିଛି ଯେ ଆପଣଙ୍କ ପାଇଁ କୌଣସି ଭବିଷ୍ୟତବାଣୀ ହେଇଛି। ହେଇଛି ନା?
ଆକାଶବାଣୀ ତ ହେଇଥିଲା, ଆଉ କେବଳ ସେଇଥିପାଇଁ ମୋ ଦେବକୀ, ମୋ ଭଗିନୀ ଦେବକୀ, ତାକୁ ବନ୍ଦୀ କରି ମୁଁ ରଖିଦେଇଛି।
ନାରାୟଣ ନାରାୟଣ। ମହାପ୍ରତାପୀ କଂସ, ମହାଶକ୍ତିଶାଳୀ କଂସ, ଏବେ ଦେବତାଙ୍କର ଏଇ ସାମାନ୍ୟ ପ୍ରୟାସରେ ଆପଣ ଭୟଭୀତ ହେଇଗଲେ ମହାରାଜ। ଯଦି ଏହିପରି ଆପଣ ଭୟଭୀତ ହେଇ ଜୀବନ ଅତିବାହିତ କରିବେ, ତେବେ ମୃତ୍ୟୁ ପୂର୍ବରୁ ହିଁ ଅନେକ ବାର ଆପଣ ମୃତ୍ୟୁବରଣ କରିବେ ମହାରାଜ। ନାରାୟଣ ନାରାୟଣ।
ବାସ୍, ମୋର କ୍ଷତକୁ ଆଉ କ୍ଷତାକ୍ତ କର ନାହିଁ ନାରଦ। ଯଦି କିଛି କରିବାର ଅଛି ତ ତାହେଲେ ଏପରି କିଛି ଉପାୟ କୁହ ଯେ ମୋର ଯୋଉ ଆସୁଥିବା କାଳ ସେ ଆସିବା ପୂର୍ବରୁ ହିଁ, ଜନ୍ମ ନେବା ପୂର୍ବରୁ ହିଁ ସମାପ୍ତ ହେଇଯିବ। ପରନ୍ତୁ ସାବଧାନ, ଦେବତାଙ୍କ ପକ୍ଷ ଯେପରି ନ ନିଅ, ନିଷ୍ପକ୍ଷ ହେଇ ମନ୍ତ୍ରଣା ଦିଅ ମତେ।
ନାରାୟଣ ନାରାୟଣ। ମହାରାଜ, ମୁଁ ତ ସର୍ବଦା ଅସୁରମାନଙ୍କ ପକ୍ଷ ହିଁ ନେଇଥାଏ, ସେଇଥିପାଇଁ ତ ସମସ୍ତ ଦେବଦେବୀ ମତେ ଭଲ ପାଆନ୍ତିନି ମହାରାଜ। ଆପଣ ଭୁଲି ଯାଇଛନ୍ତି ଯେ ଆପଣ ପ୍ରତାପୀ, ପରାକ୍ରମୀ। ଏତେ ବଡ଼ ସୁରବୀର ହେବା ପରେ ମହାରାଜ ଆପଣ ଗୋଟେ ଅଜନ୍ମା ବାଳକ ପ୍ରତି ଏତେ ଭୟଭୀତ ହେଉଛନ୍ତି କାହିଁକି ମହାରାଜ, କାହିଁକି? ଯଦି ଆପଣଙ୍କର କାଳ ଉପରେ ବିଜୟ ପ୍ରାପ୍ତ କରିବାର ଅଛି, ତେବେ କାଳର ଭୟକୁ ନିଜ ମନରୁ ବାହାର କରିଦିଅନ୍ତୁ ମହାରାଜ। ଥରେ ମାତ୍ର ବିଚାର କରନ୍ତୁ, ଯେତେବେଳେ ଆପଣଙ୍କ ପ୍ରଜାଙ୍କୁ ଜଣାପଡ଼ିଯିବ ଯେ ଆପଣ ମହାବଳୀ କଂସ, ମହାପ୍ରତାପୀ କଂସ ଏତେ ଭୟଭୀତ ହେଇଯାଇଛନ୍ତି, ତେବେ ସେମାନେ ଆପଣଙ୍କ ସମ୍ମାନ କରିବେ ନାହିଁ ମହାରାଜ। ଆଉ ପୁଣି ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଗୁରୁତ୍ୱ ଦେବେ ନାହିଁ। କାଳର ପୂର୍ବରୁ ହିଁ ଆପଣ କାଳର କବଳିତ ହେଇଯିବେ ମହାରାଜ। ନାରାୟଣ ନାରାୟଣ।
ତେବେ ଆପଣ ହିଁ କୁହନ୍ତୁ କଣ କରିବି ମୁଁ?
ନାରାୟଣ ନାରାୟଣ। କଣ ଆଉ କରିବେ ମହାରାଜ? ଆସିବାକୁ ଦିଅନ୍ତୁ ଆପଣଙ୍କ କାଳକୁ ଏ ଧରାକୁ, ଜନ୍ମ ହବାକୁ ତ ଦିଅନ୍ତୁ ବସୁଦେବ ଆଉ ଦେବକୀଙ୍କ ଅଷ୍ଟମ ସନ୍ତାନକୁ। ଯେତେବେଳେ ସମସ୍ତେ ଜାଣିଯିବେ ଯେ ଆପଣ ନିର୍ଭୟ, ସେତେବେଳେ ସ୍ୱୟଂ ତାଙ୍କ ମନରେ ଆପଣଙ୍କ ଭୟ ଉତ୍ପନ୍ନ ହେଇଯିବ ମହାରାଜ। ଜ୍ଞାତ ହବାକୁ ଦିଅନ୍ତୁ ସମସ୍ତଙ୍କୁ ଯେ ମହାବଳୀ କଂସ, ମହାପ୍ରତାପୀ କଂସ ନିଜର ପ୍ରତାପରେ କୌଣସି ବି ଭବିଷ୍ୟବାଣୀକୁ ଅସତ୍ୟ ସିଦ୍ଧ କରିପାରେ ମହାରାଜ। ମହାରାଜ, ଆପଣ ସର୍ବଦା ନିଜ ଶକ୍ତିର ପ୍ରୟୋଗ ମନୁଷ୍ୟମାନଙ୍କ ଉପରେ କରିଛନ୍ତି। ଥରେ ଦେବତାଙ୍କୁ ବି ଆପଣଙ୍କର ପ୍ରତାପ, ଆପଣଙ୍କ ନିର୍ଭୟତା, ଆପଣଙ୍କ ସାହସର ପ୍ରମାଣ ତ ଦିଅନ୍ତୁ। ଜନ୍ମ ନେବାକୁ ଦିଅନ୍ତୁ ଆପଣଙ୍କ କାଳକୁ, ତାପରେ ତାର ବଧ କରନ୍ତୁ। ତାପରେ ଦେଖିବେ ମହାରାଜ, କୌଣସି ବି ଦେବଦେବୀ ଭବିଷ୍ୟତରେ କୌଣସି ଭବିଷ୍ୟବାଣୀ କରିବାର ଭୁଲ କରିବେ ନାହିଁ। ନାରାୟଣ ନାରାୟଣ।
କଂସ ମନରେ ନାରଦ ଅହଙ୍କାର ଆଉ ଭ୍ରମ ଭରି ଦେଇଥିଲେ। କଂସ ସଂସାରକୁ ଦେଖେଇଦେବାକୁ ଚାହୁଁଥିଲା ଯେ ସେ କାହାକୁ ବି ଭୟ କରୁନାହିଁ। ଆଉ ସେ ପୁନର୍ବାର ମାତା ଦେବକୀ ଆଉ ପିତାଶ୍ରୀ ବସୁଦେବଙ୍କୁ ଏକତ୍ରିତ ହୋଇ ରହିବାର ଆଜ୍ଞା ଦେଇଦେଲା। ବିଧିର ବିଧାନ, ବିଧାତାଙ୍କର ମାୟା। କାରାଗାରର ଦୁଃଖ ମଧ୍ୟରେ ବି ସୁଖର ପ୍ରଥମ ବସନ୍ତ ବସୁଦେବ ଆଉ ଦେବକୀଙ୍କ ଭାଗ୍ୟକୁ ଆସିଲା। ମାତା ଦେବକୀଙ୍କ ପ୍ରଥମ ସନ୍ତାନ ଜନ୍ମ ନେବାକୁ ଯାଉଥିଲା।
ଧୈର୍ଯ୍ୟ ଧର ଦେବକୀ, ଏ ପୀଡ଼ା କିଛି କ୍ଷଣ ପାଇଁ। ଆମର ପ୍ରଥମ ସନ୍ତାନ ବହୁତ ଜଲ୍ଦି ଆମ କୋଳକୁ ଆସିବ।
ପ୍ରସବ ପୀଡ଼ା ତ ଦେବକୀ ପାଉଥିଲେ, ପରନ୍ତୁ ପ୍ରସବର ପ୍ରତୀକ୍ଷା ସବୁଠାରୁ ଅଧିକ ତ କଂସକୁ ଥିଲା, ଯିଏ ପ୍ରତି ମୁହୂର୍ତ୍ତରେ ପ୍ରତିକ୍ଷଣର ଗଣନା କରୁଥିଲା।
ସମ୍ଭାଳ ନିଜକୁ ଦେବକୀ, ସମ୍ଭାଳ।
ମହାରାଜ, ମହାରାଣୀ ଦେବକୀ ତାଙ୍କ ପ୍ରଥମ ପୁତ୍ରକୁ ଜନ୍ମ ଦେଇଛନ୍ତି।
ଦେଖ ଦେବକୀ, କେତେ ସୁନ୍ଦର ପୁତ୍ର ଆମର, କେତେ ମନୋହର ରୂପ ତାର। ସତେ ଯେମିତି କୌଣସି ଦେବତା ଅବତାର ନେଇଛନ୍ତି। ତାର ମୁଖ ଦେଖ ଆଉ ନିଜର ଦୁଃଖକୁ ଭୁଲିଯାଅ। ଦେଖ ଦେବକୀ। ଉଲୁଲୁଲୁଲୁ।
ମତେ ପାଦ ଶବ୍ଦ ଶୁଭୁଛି, ଭ୍ରାତାଙ୍କର ପାଦ ଶବ୍ଦ ଇଏ। ସିଏ ମୋ ସନ୍ତାନକୁ ମୋଠୁ ଛଡ଼େଇ ନେବାକୁ ଆସୁଛନ୍ତି।
ନିଜର ହୃଦୟରେ ଧୈର୍ଯ୍ୟର ପଥର ରଖ ଦେବକୀ। ଆମକୁ ଆମର ପୁତ୍ର କଂସକୁ ଦେବାକୁ ପଡ଼ିବ। ମୁଁ ବଚନ ଦେଇଛି।
କୋଉ ବଚନ? ଜଣେ ମାତା ନିଜ ସନ୍ତାନକୁ ବଳି ଚଢ଼ିବାକୁ ଦେବନି ଆର୍ଯ୍ୟ। ଭାଙ୍ଗି ଦିଅନ୍ତୁ ସେ ବଚନ। ମୁଁ ମୋ ଧନକୁ ମୃତ୍ୟୁ ମୁଖକୁ ଯିବାର କେବେ ବି ଦେଖିପାରିବିନି।
ଦେବକୀ, ତୁ ତ ପୁତ୍ର ପ୍ରାପ୍ତିର ସୁଖ ହିଁ ପାଇଗଲୁ। ଏବେ କାଳ ସମାପ୍ତିର ସୁଖ ମତେ ପାଇବାକୁ ଦେ। ଏ ବାଳକକୁ ଦେଇଦେ ମତେ।
ଏ କାର୍ଯ୍ୟ କିପରି କରିପାରିବ ମିତ୍ର? ଏ ଅବୋଧ ବାଳକର ପ୍ରାଣ ନିଅ ନାହିଁ, ଛାଡ଼ି ଦିଅ ତାକୁ। ମୁଁ ଆମର ପୁତ୍ରର ଜୀବନ ପାଇଁ ଆଜୀବନ ତୁମର ବନ୍ଦୀ ହୋଇ ରହିବି, ଦାସ ହେଇ ରହିବି।
ଆରେ ନା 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 ବସୁଦେବ, ଆରେ ମତେ ମୋ ଜୀବନରେ ଦାସର ଆବଶ୍ୟକତା ନାହିଁ। ମତେ ମୋ ଜୀବନର ଆଶାର ଆବଶ୍ୟକତା ଅଛି, ଆଉ ମୋର ଆଶା ଏ ବାଳକ ପାଖରେ ଅଛି। ଏ ବାଳକକୁ ମତେ ଦେଇଦିଅ, ମୋର ଆଉ କିଛି ବି ଦରକାର ନାହିଁ। ସ୍ମରଣ ଅଛି ତମର? ଆରେ ତମେ ମତେ ସ୍ୱୟଂ ବଚନ ଦେଇଥିଲ ଯେ ତମେ ତମର ପ୍ରତିଟି ସନ୍ତାନକୁ ମତେ ଦେଇଦବ।
ମୁଁ ଆପଣଙ୍କୁ ବଚନ ଦଉଛି, ଆମର ସନ୍ତାନ ଯେତେବେଳେ ଜନ୍ମ ନେବ ମୁଁ ସ୍ୱୟଂ ତାକୁ ଆପଣଙ୍କୁ ଦେଇଦେବି, ଆପଣ ତାର ବଦ୍ଧ କରିଦେବେ।
ବଚନବଦ୍ଧ ତମେ। ମୋର ଏ ବାଳକ ଦରକାର, ତା ପୁଣି କୌଣସି ବି ସ୍ଥିତିରେ ଦରକାର।
ନାହିଁ, ନାହିଁ।
ଘୁଞ୍ଚି ଯାଅ ମୋ ରାସ୍ତାରୁ, ଘୁଞ୍ଚି ଯାଅ। ନାଇଁ ନା, ଦେବକୀ, ଏ ବାଳକ ମତେ ଦେଇଦେ।
ନାଇଁ
ଦେ।
ଭ୍ରାତା,
କେତେ ସୁନ୍ଦର ହେଇଛି ମୋ ଦେବକୀର ସନ୍ତାନ। ପରନ୍ତୁ ଏ ହେଉଛି ମୁଖ। ଏବେ ଦେଖିବି କିଏ କାହାର କାଳ ହଉଛି, ତୁ ମୋର ନା ମୁଁ ତୋର। ଏବେ ତ ସମଗ୍ର ସଂସାର ସାକ୍ଷୀ ରହିବ କେମିତି କଂସ ନିଜର କାଳକୁ ସମାପ୍ତ କଲା।
ନାଇଁ ଭ୍ରାତା, ଇଏ ଆପଣଙ୍କ କାଳ ନୁହେଁ। ଇଏ ତ ଆପଣଙ୍କ ଭଣଜା। ଇଏ ତ ମାତ୍ର ଏକ କୋମଳ ଶିଶୁ। ଆପଣ ତ ତାର ମାମୁଁ, ମା ତୁଲ୍ୟ। ତାର ପ୍ରାଣ ନିଅନ୍ତୁନି ଭ୍ରାତା। ମୁଁ ଆପଣଙ୍କ ଗୋଡ଼ ଧରୁଛି ଭ୍ରାତା, ଆପଣ ତାକୁ ପ୍ରାଣଦାନ ଦେଇ ଦିଅନ୍ତୁ ଭ୍ରାତା। ଇଏ ଆପଣଙ୍କ କାଳ ନୁହେଁ।
ଦୟା କର ମିତ୍ର, ଇଏ ଆମର ପ୍ରଥମ ସନ୍ତାନ, ଆଉ ଆକାଶବାଣୀ ଅନୁସାରେ ଆମର ଅଷ୍ଟମ ପୁତ୍ର ତୁମର କାଳ ହବ।
ତାହେଲେ କାହିଁକି ଏ ଅବୋଧକୁ ମାରି ପାପ ନିଜ ମୁଣ୍ଡକୁ ନଉଛ? ଇଏ ତ ତୁମର ବି ଅଂଶ ନା ମିତ୍ର। ତୁମେ ମାମୁଁ ଏହାର। ମାମୁଁ ଶବ୍ଦ କେବଳ ମାକୁ ଆଧାର କରି ହୋଇଥାଏ, ଆଉ ମାମୁଁ ନିଜର ଭଣଜାକୁ ମା ଠାରୁ ଅଧିକ ଭଲ ପାଏ। ତାହେଲେ କାହିଁକି ସଂସାରକୁ ମାମୁଁର ଏପରି ସ୍ୱରୂପ ତମେ ଦଉଛ?
ହଁ, କଥା ତ ତମ ଦୁହିଁଙ୍କର ଉଚିତ ଯେ ତମର ଅଷ୍ଟମ ସନ୍ତାନ ହିଁ ମୋର କାଳ ହବ। ତାହେଲେ ବିଚରାର କଣ ଦୋଷ? ଏବେ ତ କଂସ ସମ୍ପୂର୍ଣ୍ଣ ସଂସାର ଆଗରେ ଉଦାହରଣ ହବ ଯେ ତା ଭିତରେ କେବଳ ରାଗ, ଦ୍ୱେଷ, ଛଳନା, କପଟ, ନୀତି, ଅନୀତି, କୁନୀତି, ସୁନୀତି, ଈର୍ଷା ହିଁ ନାହିଁ। ତା ଭିତରେ ବହୁତ କିଛି ସ୍ନେହ, ପ୍ରେମ, ଦୟା ଆଉ କରୁଣା ଅଛି। ତେବେ ଠିକ ଅଛି, ଏ ବାଳକ ଉପରେ, ନିଜ ଭଣଜା ଉପରେ ଗୋଟେ ଉପକାର କରୁଛି। ଆଜି ମୁଁ ୟାକୁ ପ୍ରାଣଦାନ ଦଉଛି। ଚିନ୍ତା କରନା, ୟା ପୂର୍ବରୁ ଯେ ମୋ ଶବ୍ଦ ବଦଳିଯିବ। ନେଇଯା, ନେ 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 ନେ, ଆରାମରେ। ଏବେ ତୁ ଖୁସି ନା? ପରନ୍ତୁ ତମର ଅଷ୍ଟମ ସନ୍ତାନକୁ ମୁଁ ସ୍ୱୟଂ ନିଜ ହାତରେ ମାରିବି, ମୋର ଏଇ ହାତରେ। ସ୍ମରଣ ରଖିବା।
ନାରାୟଣ ନାରାୟଣ। ପ୍ରଣାମ ମହାରାଜ।
ଆରେ ପ୍ରଣାମ ଦେବର୍ଷି, ସ୍ୱାଗତ କଂସର ଦରବାରରେ ଆପଣଙ୍କୁ। ବିରାଜମାନ କରନ୍ତୁ ଆଉ ଏ ଅପ୍ସରାଙ୍କର ସୁନ୍ଦର ନୃତ୍ୟ ଦେଖନ୍ତୁ।
ନାରାୟଣ ନାରାୟଣ। ମହାରାଜ, ମୁଁ ତ ନୃତ୍ୟ ଦେଖିବାକୁ ହିଁ ଆସିଛି। କାଳର ଗତିର ନୃତ୍ୟ, ଆପଣଙ୍କର ଅଜ୍ଞତାର ନୃତ୍ୟ ମହାରାଜ, ଯାହା ଆପଣଙ୍କ ମନରେ ନୃତ୍ୟ କରୁଛି।
କଂସର ନୃତ୍ୟ ଦେବର୍ଷି, କଣ କହିବାକୁ ଚାହାନ୍ତି ଆପଣ?
ଆପଣ କଣ କାରାଗାରର କୌଣସି ସମାଚାର ଶୁଣି ନାହାନ୍ତି? ଆପଣ କଣ ମୋର ପରାମର୍ଶରେ ଏତେ ନିର୍ଭୀକ ହେଇଯାଇଛନ୍ତି? କେବେ କେବେ ଅଧିକ ନିର୍ଭୀକତା ମନୁଷ୍ୟକୁ ବିନାଶ ଆଡ଼କୁ ନେଇଯାଇଥାଏ ମହାରାଜ। ଆପଣ ଏ ନୂପୁରର ତାଳରେ ଏତେ ହଜି ଯାଇଛନ୍ତି ମହାରାଜ, ଏତେ ହଜି ଯାଇଛନ୍ତି ଯେ ଆପଣଙ୍କୁ ଆପଣଙ୍କ ମୃତ୍ୟୁର ପାଦ ଶବ୍ଦ ବି ଶୁଣାଯାଉନାହିଁ। ନାରାୟଣ ନାରାୟଣ
କଂସ ମୃତ୍ୟୁର ପାଦ ଶବ୍ଦ ଶୁଣାଯାଉନି? ଯାହା କହିବାକୁ ଚାହୁଁଛନ୍ତି ସିଧା ସିଧା କୁହନ୍ତୁ ଦେବର୍ଷି,
ନାରାୟଣ ନାରାୟଣ। ଆସନ୍ତୁ ନା ମହାରାଜ, ଆପଣଙ୍କୁ ଗୋଟେ କାହାଣୀ କହୁଛି। ମୁଁ ଶୁଣିଛି କାହାଣୀ ଶୁଣିବାରେ ମନୁଷ୍ୟର ମସ୍ତିଷ୍କ ଆହୁରି ତୀବ୍ର ହେଇଯାଇଥାଏ। ଆସନ୍ତୁ ନା ମହାରାଜ।
ମୋ ସହିତ ଖେଳିବାର ପ୍ରୟାସ କରିବନି।
ମହାରାଜ, ମୁଁ ଏପରି ଦୁଃସାହସ କେମିତି କରିପାରିବି? ଖେଳ ତ ଆପଣ ନିଜେ କରୁଛନ୍ତି ଆପଣଙ୍କ ଜୀବନ ସହିତ।